ନମସ୍କାର, ମୁଁ ଆପଣମାନଙ୍କୁ କୁକିଂ ୱିଥ୍ ମୋନାଲିସା ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ପାଇଁ ଶ୍ରୀ ଜଗନ୍ନାଥଙ୍କର ମହାପ୍ରସାଦ ମଧ୍ୟରୁ ବେସରର ରେସିପିଟି ପ୍ରସ୍ତୁତ କରିବି। ଯଦି ଆପଣମାନଙ୍କୁ ଏହି ରେସିପିଟି ଭଲ ଲାଗେ, ତେବେ ଏହାକୁ ଲାଇକ୍, ସେୟାର ଓ କମେଣ୍ଟ କରିବାକୁ ଭୁଲିବେନି। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସେମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ଏହାଦ୍ୱାରା ମୋ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ଖୁବ୍ ଶୀଘ୍ର ମିଳିଯିବ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ମୁଁ ବେସର ପାଇଁ ଏଠି କାଙ୍କଡ଼କୁ ଛୋଟ ଛୋଟ କାଟି ନେଇଛି, ପୋଟଳ, ସାରୁ, ବଡ଼ ଆଳୁ, କଖାରୁ, ଝୁଡ଼ଙ୍ଗ, କିଛି ବୁଟକୁ ବତୁରେଇକି ରଖିଛି, ନଡ଼ିଆ କୋରା, ଗୁଡ଼। ଏବେ ଏହାର ମସଲା ପାଇଁ ମୁଁ ଏଠି 2 ଚାମଚ ପାନମଧୁରୀ, 1 ଚାମଚ ସୋରିଷ, 1 ଚାମଚ ଜିରା, 1 ଚାମଚ ଗୋଲମରିଚକୁ ଏଠି ବତୁରେଇକି ରଖିଛି। ଏହା ସହିତ ଖଣ୍ଡେ ଅଦାକୁ ମଧ୍ୟ ମୁଁ ଏଥିରେ ବତୁରେଇ ଦେଇଛି। ଏହାକୁ 20 ମିନିଟ୍ ବତୁରେଇ ସାରିବା ପରେ ମୁଁ ଏବେ ଏହାର ଗୋଟେ ପେଷ୍ଟ ବନେଇ ନେବି। ଏଠି ମୁଁ ଗୋଟେ କୋଡ଼ୁଆକୁ ଭଲରେ ଧୋଇକି ରଖିଛି। ଏବେ ଏଥିରେ ମୁଁ କିଛି ବତୁରା ହେଇଥିବା ବୁଟ ଓ କଟା ହୋଇ ରଖିଥିବା ସମସ୍ତ ପରିବାକୁ ଏଥିରେ ପକେଇଦେବି। ଏବେ ଏଥିରେ ମୁଁ ସ୍ୱାଦ ଅନୁସାରେ ଲୁଣ, 1 ଚାମଚ ହଳଦୀ ଓ ବଟା ହୋଇ ରଖିଥିବା ମସଲାକୁ ମୁଁ ଏଥିରେ ପକେଇ ଦେଉଛି। ଦେଖନ୍ତୁ, ମୁଁ ଏଠି ଫାଇନ୍ ପେଷ୍ଟ କରିଛି, ଆପଣମାନେ ବି ଏହିଭଳି ପେଷ୍ଟ କରିନେବେ। ଏବେ ମୁଁ କୋରିକି ରଖିଥିବା ନଡ଼ିଆ ଏଥିରେ ପକେଇଦେବି ଓ ଏଥିରେ 2 କପ୍ ପାଣି ଦେଇଦେବି। ଆପଣ ପରିବା ଅନୁଯାୟୀ ପାଣି ଦେବେ। ମନେ ରଖିବେ, ଏହାକୁ ଚାମଚ ପୂରେଇ ଆଦୌ ଘାଣ୍ଟିବେ ନାହିଁ। ଏହାକୁ ଏହିଭଳି ଭାବରେ ହଲେଇ ହଲେଇ ଏପଟ ସେପଟ କରିନେବେ ଓ ଏବେ ଆମେ ଏହାକୁ ଚୁଲିରେ ବସେଇଦେବା। ଦେଖନ୍ତୁ, ମୁଁ ଏବେ ଏହାକୁ ଚୁଲିରେ ବସେଇ ନେଇଛି। ଏହାକୁ ସବୁବେଳେ ଲୋ ଫ୍ଲେମ୍ରେ ହିଁ କୁକ୍ କରିବେ। 5 ମିନିଟ୍ ପରେ ଏହା ଫୁଟିବାକୁ ଲାଗିଲାଣି। ଏବେ ମୁଁ 1 ପିଞ୍ଚ ହେଙ୍ଗୁକୁ ପାଣିରେ ବତୁରେଇକି ରଖିଥିଲି, ଏବେ ମୁଁ ଏହାକୁ ଏଥିରେ ଦେଇଦେବି ଓ ଏଠି 1.5 ଚାମଚ ଗୁଡ଼ ମୁଁ ଏଥିରେ ପକେଇ ଦେଉଛି। ଏବେ ମୁଁ ଏହାକୁ ଭଲରେ କୁକ୍ ହେବା ପାଇଁ ଛାଡ଼ିଦେବି। ଦେଖନ୍ତୁ, ଏଇଭଳି ଭାବରେ। ଯଦି ଆପଣଙ୍କର ମଝିରେ ଆଉ ପାଣି ଆବଶ୍ୟକ ପଡ଼େ, ତେବେ ଆପଣ ଏଥିରେ ଆଡ଼୍ କରିପାରିବେ। ଏବେ 10-15 ମିନିଟ୍ ପରେ ମୋର ପରିବା ଗୁଡ଼ିକ ସିଝିଗଲାଣି। ଏବେ ମୁଁ ଏଥିରେ ନାଡ଼ି ବଢ଼ିକୁ ପକେଇଦେବି। ଆପଣ ଏଇ ବଢ଼ିଟିକୁ ଷ୍ଟାର୍ଟିଂରେ ବି ପକେଇଲେ ଚଳିବ, ନହେଲେ ଆପଣ ଯଦି ପକେଇ ନଥିବେ ତେବେ ଏହି ସମୟରେ ଆପଣମାନେ ପକେଇ ନେବେ। ଏବେ ଦେଖନ୍ତୁ, 5-10 ମିନିଟ୍ ପରେ ଏହା ସମ୍ପୂର୍ଣ୍ଣ ଭାବେ ହୋଇଗଲାଣି। ଏବେ ଆମେ ଏହାକୁ ଛୁଙ୍କ ଦେବାକୁ ପ୍ରିପେୟାର କରିବା। ଏଠି ମୁଁ ଗୋଟେ ଚାମଚରେ 2 ଚାମଚ ଗୁଆ ଘିଅରେ ହାଫ୍ ଚାମଚ ସୋରିଷ ଓ ହାଫ୍ ଚାମଚ ଜିରାକୁ ପକେଇ ନେବି। ଦେଖନ୍ତୁ, ମୋର ଏଠି ଘିଅଟି ଗରମ ହେଇଗଲାଣି। ଏବେ ମୁଁ ଏଥିରେ ସୋରିଷ ଓ ଜିରାକୁ ପକେଇ ଟିକେ ଫୁଟେଇ ନେବି। ସୋରିଷ ଓ ଜିରା ଭଲରେ ଫୁଟିଗଲା ପରେ ମୁଁ ଏହାକୁ ସେଇ ବେସରରେ ପକେଇଦେବି ଓ ଟିକେ ଗୋଳେଇ ନେବି। ଏବେ ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମର ଗରମା ଗରମ ବେସର। ବର୍ତ୍ତମାନର ଏହି କୋରୋନା ମହାମାରୀ ସମୟରେ ଆମେମାନେ ଅବଢ଼ା ଖାଇବା ତ ଦୂରର କଥା, ଜଗନ୍ନାଥ ମହାପ୍ରଭୁଙ୍କର ଦର୍ଶନ ପାଇବା ବି ଆମମାନଙ୍କ ପାଇଁ କଷ୍ଟସାଧ୍ୟ ହୋଇଗଲାଣି। ତେଣୁ ଘରେ ଆପଣମାନେ ଚାହିଁଲେ ଏହିଭଳି ଭାବରେ ପ୍ରିପେୟାର କରିପାରିବେ ଓ ଏବେ ଆପଣମାନେ ବି ଏହି ପ୍ରୋସେସରେ ପ୍ରସ୍ତୁତ କରନ୍ତୁ ଓ ନିଜ ଘର ଲୋକଙ୍କ ସହିତ ଖାଆନ୍ତୁ। କେମିତି ଲାଗିଲା କମେଣ୍ଟ ସେକ୍ସନରେ ମୋତେ ନିଶ୍ଚିତ ଜଣାଇବେ। Thank you.